ଓଡିଶା ଭାସ୍କରର ମହାପ୍ରଭାବ। ଖବର ପ୍ରସାରଣ ପରେ ନିର୍ମାଣ ହେଲା ଅସ୍ଥାୟୀ ପୋଲ। ବାବା ଜଳେଶ୍ୱରଙ୍କ ନିକଟକୁ ଯିବା ପାଇଁ ପୋଲ ନଥିବା ନେଇ ଖବର ପ୍ରସାରଣ ହୋଇଥିଲା। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ରହିଛି ପ୍ରସିଦ୍ଧ ବାବା ଜଳେଶ୍ୱରଙ୍କ ଶୈବପୀଠ। ଏଠାକୁ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସି ବାବାଙ୍କୁ ଦର୍ଶନ କରିଥାନ୍ତି। ଏଠାରେ ବାବା ଜଳେଶ୍ୱର ଜଳ ଗର୍ଭରୁ ଉତ୍ପତ୍ତି ହୋଇଛନ୍ତି। ତେଣୁ ବାବାଙ୍କ ପାଖରେ ଯିଏ ଯାହା ମାନସିକ ରଖେ ତାହା ପୂରଣ ହୁଏ। ତେଣୁ ବାବାଙ୍କ ଦର୍ଶନ ନିମନ୍ତେ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। କିନ୍ତୁ ବର୍ଷା ଋତୁରେ ବାବା ଜଳେଶ୍ୱର ଜଳ ମଧ୍ୟରେ ବୁଡ଼ି ରହିଥାନ୍ତି। କାର୍ତ୍ତିକ ମାସର ତୃତୀୟ ପାଳି ପର୍ଯ୍ୟନ୍ତ ଏଠାରେ କାଠ ପୋଲ ନିର୍ମାଣ ହୋଇପାରିନଥିଲା। ଶ୍ରଦ୍ଧାଳୁଙ୍କ ଅସୁବିଧାକୁ ନଜରରେ ରଖି ଓଡିଶା ଭାସ୍କର ଏହି ସମସ୍ୟାକୁ ପ୍ରଥମ କରି ପ୍ରସାରଣ କରିଥିଲା। ତେଣୁ ଏବେ ସେଠାରେ ଏକ ଅସ୍ଥାୟୀ କାଠ ପୋଲ ନିର୍ମାଣ ହୋଇଛି। ଭକ୍ତମାନେ ଅନ୍ୟ ରାଜ୍ୟରୁ ଆସି ଏଠାକୁ ନିରାଶ ହୋଇ ଫେରୁଛନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ଅସ୍ଥାୟୀ ପୋଲ ଉପରେ ଯାଇ ବାବାଙ୍କ ଦର୍ଶନ କରୁଛନ୍ତି। ଏନେଇ ତୁରନ୍ତ ସ୍ଥାୟୀ ପୋଲଟିଏ ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି ପର୍ଯ୍ୟଟକ ଓ ପୂଜକ।
ବର୍ତ୍ତମାନ ଆପଣ ଯେଉଁ ଦେବାଳୟ ଦେଖୁଛନ୍ତି, ଇଏ ହେଉଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଜଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଚତୁର୍ଥ ସୋମବାର। ତେଣୁ ବହୁ ଦୂର ଦୂରାନ୍ତରୁ ଶୈବ ଭକ୍ତମାନଙ୍କର ଏଠାରେ ସମାବେଶ ହେଇଛି। ଆଉ ମୋ ଠାକୁରଙ୍କ ଉପରେ ମୋର ବହୁତ ଭକ୍ତି ଅଛି ଆଉ ବିଶ୍ୱାସ ଅଛି। ଆଉ ଠାକୁରଙ୍କର ମାନେ ମହିମା ତ ବହୁତ କିଛି ମୁଁ କହିବି ପାରିବିନି, କିନ୍ତୁ ଇଏ ହେଉଛନ୍ତି ସ୍ୱୟଂ ଜଳେଶ୍ୱର ବାବା। ଜଳ ମଧ୍ୟରେ ତାଙ୍କର ବାସ, କିନ୍ତୁ ସେଥିପାଇଁ ନଦୀ ଭିତରେ ତାଙ୍କର ଆବିର୍ଭାବ ହେଇଛି। ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଶେଷ ସୋମବାର ଆମେ ଏତିକି ସୁଯୋଗ ପାଇଲୁ। ତିନି ସୋମବାର ତ ଆମେ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ, ଉପରୁ ଉପରୁ ଦେଖିକି ଯାଉଥିଲୁ। କିନ୍ତୁ ନଦୀରେ ପାଣି ଥିବା ସତ୍ତ୍ୱେ ଆଜି କାଠ ପୋଲର ବ୍ୟବସ୍ଥା କରିଥିବା ଯୋଗୁଁ କମିଟି ମେମ୍ବରଙ୍କୁ ଧନ୍ୟବାଦ ଦେଉ। ତାଙ୍କର ସହଯୋଗରେ ଆଜି ଆମେ ବାବା ଜଳେଶ୍ୱରଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିପାରିଲୁ।
ମୁଁ ଏତିକି ବିଶେଷ ଅନୁରୋଧ କରେ କଲେକ୍ଟର ମହୋଦୟଙ୍କୁ, ଆମର ଯେଉଁ ଘୋଲା ଉପରେ, ଆମର ଯେଉଁ କାଠ ପୋଲ ଉପରେ ଯେଉଁ ଲୋକେ ଯାଉଛନ୍ତି, ଅସୁବିଧା ପଡ଼ିଗଲେ ଆମେ ନିଜେ ହିଁ ଭୋଗିବୁ। ତେଣୁ ଆପଣଙ୍କୁ ବହୁତ ବାର ପ୍ରାର୍ଥନା କରୁ ଯେ ସେ ଯେଉଁ କାଠ ପୋଲଟା ଟିକେ ଚେଞ୍ଜ କରନ୍ତୁ। କାହିଁକି ନା ଏ ଅଞ୍ଚଳର ମାନେ 5ଟା 7ଟା ଜିଲ୍ଲାରୁ ଲୋକେ ଆସନ୍ତି ଏଠିକି, ତ ବହୁତ ଗହଳି ହୁଏ, ସମାଗମ ହୁଏ, ମାତ୍ର ଯିବା ପାଇଁ ରାସ୍ତା ଅବ୍ୟବସ୍ଥା। ତେଣୁକରି ପ୍ରଶାସନ ବିଭାଗରେ ସେତିକି ଗୋଟେ ସୁଦୃଷ୍ଟି ପଡ଼ୁ। ଆଉ କଲେକ୍ଟର ମହୋଦୟକୁ ଆମେ ବହୁତ ଗୋଟେ ପ୍ରାର୍ଥନା କରୁ ଯେ ସେ ପୋଲଟା ଅନ୍ତତଃ ପ୍ରାୟ ଅସ୍ଥାୟୀ ଭାବରେ ଟିକେ ଆଉ ଟିକେ ଚଉଡ଼ା କଲେ ଭଲ ହୁଅନ୍ତା।
କନ୍ଧମାଳ ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଓଡିଶା ଭାସ୍କର।